ଗଣିଖିଆ ବାଡ଼ିପଡ଼ା, ରାତି ହେଲାଣି, ମୋ ଇତି ଯାଇ ଘରକୁ ଫେରିନି ବୋଲି ମୁଁ ଟିକେ ବାଟକୁ ଚାଲିଗଲି। ୟା ଭିତରେ ତୁ ଏଠି ଆସି ଆସ୍ଥାନ ଜମେଇ ଦେଲୁଣି। ଯୋଗଣିଖିଆ, ବାହାର ଚଞ୍ଚଳ ଏ ଘରୁ।
ବୋଉ, ଆଲୋ, ତୁ କାହାକୁ କଣ କହୁଛୁ?
ଦେଖେ, ଦେଖେ, କିଏ ସେ ଦେଖେ।
ତମେ?
ମୁଁ ତମରି ମାନଙ୍କ ପାଖରେ ରହିବା ପାଇଁ ଆପଣା ଘର ଛାଡ଼ି ଚାଲି ଆସିଛି।
ଚୁପ୍ କର। ତମ ପରି ଜଣେ ମୋହମଡିଆନ ଏ ବ୍ରାହ୍ମଣ ଘରେ ରହିବ? Out, out!
दरवाजा इंसान को भीतर को ଡାକେ, दीवार इंसान को बाहर रखे। धर्म दरवाजा ହେଲେ ऊपर वाला खुश हुए, लेकिन दीवार ହେଲେ गुस्सा करे।
ତାମାନେ ତମେ କହୁଛ କବାଟ ଖୋଲି ଅତିଥି ପରି ତମ ଘର ଭିତରକୁ ପାଛୋଟି ନେବୁ?
ଆଉ ସେତକ କରିଦେଲେ ଆମ ଦେବୀ ପିଣ୍ଡି ବଡ଼ ବଡୁଆ ଆଉ ପାଣି ପାଇବେଟି? ହଇରେ ହେ, କାଲି ସକାଳେ ତୋରି ପାଇଁ ଆମ ପାଇଁ ସବୁ ରାସ୍ତା ଅଲଗା ହେଇଯିବ। ତୁଠ, ଘାଟ, ଦିଅଁ, ଦେଉଳ ସବୁ ଅଲଗା ହେଇଯିବ ଆମ ପାଇଁ।
କଣ ହେଇଛି ବୋଉ? କିଏ ଏମିତି ପାଟି କରୁଛି ଯେ? ତମେ?
ମାଲୋ, କହି କହି ମୋ ମୁଣ୍ଡ ଛିଣ୍ଡି ଗଲାଣି, ତଥାପି ଏ ଯୋଗଣିଖିଆଟା ଏ ଘରୁ ଯାଉନି।
କାହିଁକି ଏ ଘରକୁ ଆସିଛ? ଏଠିକି ଆସିବାର କାରଣ କଣ?
କିଛି ନାହିଁ, ମାର ସେବା କରିବି, ଛୋଟ ଭାଇକୁ ପ୍ୟାର ଦେବି, ଆଉ ତମ ପରି ଭଉଣୀର ଜୀବନର ପ୍ରତ୍ୟେକ ମୋଡ଼ରେ ସାହାଯ୍ୟ କରିବି।
କେବଳ ସେବା ସାହାଯ୍ୟରେ ଭଲ ପାଇବାରେ କଥାଟାକୁ ସାରିଦେବାକୁ ଚାହୁଁଛ ନା ଏଠିକି ଆସିବାର ଆଉ କିଛି କାରଣ ଅଛି?
ଆଉ କିଛି ବି କାରଣ ନାହିଁ। ଏ ବେହେନ, ତୁ ଟିକେ ମୋ ପାଇଁ ସମସ୍ତଙ୍କୁ ବୁଝେଇ ଦେ। ମୁଁ କଥା ଦଉଛି, ମୁଁ କେବେ ବି ସେ ମଝି ଖଞ୍ଜାରେ ପଶିବିନି।
ଏ, ଯୋଗଣିଖିଆ।
ଏଇଠି ଏଇଠି କବାଟ କଣରେ ପଡି ରହିବି।
ଦେଖେ, ତୋର ଯଦି ଭଲ ଦଶା ଅଛି ଏ ଘରୁ ବାହାରି ଯା, ନହେଲେ ପନିକିରେ କାଟିକି ବେସର ଦେଇଦେବି। ପଳେଇ ଯା।
ମା, ମୋ କଥା।
ଛୁନା, ଛୁନା, ସେଇଠି ଆ, ଛୁନା, ଛୁନା।
ତମେ ମତେ ମାର, ହାଣ, କାଟ, ଯାହା ମର୍ଜି ସେଇଆ କର, ଲେକିନ ମୁଁ ଏଇଠି ରହିବି, ଏଇ ଘରେ ରହିବି।
ମୁଁ କହୁଛି ତୁ ଏ ଘରୁ ଯିବୁ, ତୋ ବାପା ଯିଏ ଯିବ। ହେ, ଉଠା ସେ ଜିନିଷ, ବାହାର ଯା ଏ ଘରୁ।
ଓହୋ ବୋଉ, ଏତେ ପରେ ସିଏ ଯଦି ଏ ଘରୁ ଯିବାକୁ ଚାହୁଁନି ତାହେଲେ ତାକୁ ଅଳିଆ ପଡ଼ି କବାଟ କଣରେ ପଡ଼ି ରହିବାକୁ ଦିଅ।
ତୁ ତା ପାଇଁ ଓକିଲାତି କରୁଛୁ? ଇଲୋ ମା, ତୁ କଣ ଜାଣିନୁ ଗୋଟେ ବିଧର୍ମୀ ଘରେ ରହିଲେ ପାପ ଲାଗିବ?
ବୋଉ, ମୁଁ ତ ପୁଣି ଗୋଟେ ବିଧର୍ମୀ ପାଖରେ ଚାକିରି କରିଥିଲି, ଟଙ୍କା ଆଣିକି ଦଉଥିଲି। ସେଇ ଟଙ୍କାରେ ଏକ ପ୍ରକାର ଏ ପରିବାର ଚଳୁଥିଲା। ସେଥିରେ ଯଦି ପାପ ଲାଗିଲାନି ତାହେଲେ ସିଏ ଏ ଘରେ ରହିଲେ ପାପ ଲାଗିବ କାହିଁକି?
ତୁ ଚୁପ୍ କର, ଚୁପ୍ କର କହୁଛି ମୁଁ।
ଆରେ, ମା ପୁଅକୁ ଗେଲ କରେ, କୋଳରେ ବସାଏ, ହେଲେ ମା କଣ ପୁଅକୁ ଏମିତି ଘରୁ ବାହାର କରିଦେଇପାରେ?
ଆ ତୁ କହିଲା କନା ପୁଅ।
ଆଜି ସିନା ନଫରତ କରୁଛୁ, ଲେକିନ ଦିନ ଆସିବ ତୁ ମତେ କୋଳରେ ବସେଇବା ପାଇଁ ପାଗିଳି ହେଇଯିବୁ। ଏ ରମଜାନ ଅଲି କି ପାଇବା ପାଇଁ ତୁ କଅଁଳା ଛୁଆ ପରି କରିବୁ। ଆଉ ତୁ ଯଦି ଏକଥା ସତ ନ ହୁଏ ତାହେଲେ ରମଜାନ ଅଲି ଖା ତା ସର କାଟିକି ତୋ ପାଦ ତଳେ ରଖିଦବ।
କଣ କହିଲୁ? କଣ କହିଲୁ ତୁ?
ଆରେ, ଯାହାର କୋଳରେ ବସିବା ପାଇଁ ଏତେ ଇଚ୍ଛା, ସେ କେବେ ଏ ଘର ଛାଡ଼ି ଯାଇପାରିବ ନା? ମୁଁ ଏଇ ଘରେ ରହିବି, ମଲା ଯାଏ ଏଇ ଘରେ ରହିବି।
ଏ ଯୋଗଣିଖିଆ।
ବୋଉଲୋ, ଏଇଟାକୁ ଗୋଇଠା ମାରିଲେ ବି ସେ ଏ ଘରୁ ଯିବନି।
ସେ ଯୋଗଣିଖିଆ ଏଇଠି ତାର ମରୁଥାଉ। ଚାଲ ଚାଲ, ଆମେ ଖାଇ ପିଇ ଶୋଇବା, ଚାଲ ଚାଲ ମା।
ଆ ସୁଲା ଆ।
ସିଏ କଣ ଉପାସ ଶୋଇବେ?
ନା, ତା ପାଇଁ ଛଅ ତରକାରୀ ନଅ ଭଜା କରି ଆଣିକି ଦେଇଦେବି, ସେ ଏଇଠି ବସି ଗେଫା ମାରିବ। ଏ ଯୋଗଣିଖିଆଟା ଏଇଠି ଶୁଖି ଶୁଖି ମରିବ ପଛେ ଟୋପାଏ ପାଣି ପିଇବାକୁ ବି ଦେବିନି। ମୋର ଏଇଠିରେ ଯୋଗଣିଖିଆ। ଚାଲ ଚାଲ, ଏ ବୋଉ ତୁ ଆ।
ଯିଏ ପେଟ ଚିହ୍ନେ ସେ ମା। ହେଲେ ଏ ମା କହୁଛି ତୁ ଭୋକା ଶୋଇଯା। ଯାହା ଖୁଦାର ବରାତ। ରାତି ବହୁତ ହେଇଗଲାଣି, ଯା ବେଟା ଅଲି, ସୋଯା ସୋଯା।
ଭାଇ, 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 ନିଅ ଭାଇ, ଖାଇଦିଅ।
ତୁ ସେ ଖାଇବା ନେଇଯା।
ଓହୋ ଭାଇ।
ଭୋକା ରହିବା ମୋର ଅଭ୍ୟାସ ଅଛି।
ତମେ ବୁଝୁନ କାହିଁକି? ଅତିଥି ଉପାସ ରହିଲେ ଉପରବାଲା ଅସନ୍ତୁଷ୍ଟ ହେବେ।
ଆରେ, ତୁ ବୁଝୁନୁ କାହିଁକି ବହେନ? ଏ କଥା ଜାଣିଲେ ତୋ ମା ଗୁସ୍ସା କରିବ।
ବୋଉ ଶୋଇ ପଡ଼ିଛନ୍ତି, ସେ କିଛି ବି ଜାଣିପାରିବେନି। ତମେ ଆସିଲ। ଦେଖ ଭାଇ, ଯଦି ମତେ ସାନ ଭଉଣୀ ବୋଲି ଭାବୁଛ ତାହେଲେ ଏ ଖାଇବା ଖାଇଦେବ, ମନା କରିବନି।
ଆରେ ବହେନ, ମୋ କଥା ଟିକେ ଶୁଣ।
ମନା କରିବନି।
ନାଇଁ।
ରୁଟି ନେଇକି ପଛେ କୁକୁରକୁ ଦେଇଦେବି, ହେଲେ ଏ ଯୋଗଣିଖିଆ ଏଥିରେ ଖାଇପାରିବ ନାହିଁ।
ହଉ, ତମେ ବୁଝୁନ କାହିଁକି? ଅତିଥି ହଉଛନ୍ତି ଈଶ୍ୱର।
ଥାଉ, ସିଏ ଯଦି ଏ ଥାଳିରେ ଖାଇବ, ଏ ଥାଳି ମୋ ଦେଇ ପିଣ୍ଡିକା ଆଉ ଯିବଟି? ଚୋରଣୀ ଭଳି ଲୁଚି ଲୁଚିକା ଖାଇବାକୁ ନେଇ ଆସିଲା, ସତେ ଯେମିତି ଏକା ନାହିଁ ଦିଖଣ୍ଡ ହେଇଛି। ଯୋଗଣିଖିଆ।
ଗୋଟାଏ ମା ପୁଅ ପେଟରୁ ଖାଇବା ଛଡ଼େଇ ନେଲା। ଏ କେମିତିକା ନ୍ୟାୟ ଉପରବାଲା? ନିଜ ପୁଅ ପାଇଁ ଅଭଡ଼ା ହାଟ ଲାଗିବ, ପର ପୁଅଟା ଏଠି ଉପାସ ଶୋଇବ। କହ ଆଲ୍ଲା, ଏ ଘରକୁ କୁଣିଆ ହେଇ ମୁଁ ଠିକ କରିଛି ନା ଭୁଲ କରିଛି? ପାପ କରିଛି ନା ପୁଣ୍ୟ କରିଛି? କହ ଆଲ୍ଲା, କହ, କହ ଆଲ୍ଲା, କହ।
ନିଅ ଭାଇ, ପାଣି ପିଇ ଦିଅ ଭାଇ। ଓହୋ, ମନା କରନି ଭାଇ। ଭାଇ, ନିଅ ଏ ପାଣି ପିଇ ଦିଅ।
ନା, ସେ ଗ୍ଲାସରେ ମୁହଁ ଲାଗିଲେ ସେଟା ଦେ ପିଣ୍ଡିକି ଯିବନି, କାହିଁକି ନା ମୁଁ ଗୋଟାଏ ବିଧର୍ମୀ, ମୁଁ ପଠାଣ ଅଛି, ପଠାଣ ମୁଁ।
ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ